ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଉ ଆମେ ଏଠି ବି ସମସ୍ତେ ବହୁତ ଭଲରେ ଅଛୁ। ଲେକିନ୍ ପରିସ୍ଥିତି ତ ଦିନକୁ ଦିନ ମତଲବ କ'ଣ ବଢ଼ି ଚାଲିଛି, ଲେକିନ୍ ହେଲେ ବି ଗଭର୍ଣ୍ଣମେଣ୍ଟର ବହୁତ ଇଏ ଅଛି କି କିନ୍ତୁ ସେଟାକୁ କଣ୍ଟ୍ରୋଲ କରିବ। ତ ସେଥିପାଇଁ ଘରେ ଏକଦମ ଖୁସ୍ ରୁହନ୍ତୁ। ଆଉ କେମିତି କେମିତି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼େଇବେ, ମୁଁ ଗୋଟେ ଭିଡ଼ିଓଟି ସେୟାର କରିଥିଲି କାଢ଼ାଟା, ସେଇଟା ନିଶ୍ଚୟ ପିଅନ୍ତୁ, ବହୁତ ଭଲ ମତଲବ କାଢ଼ାଟା, ମୁଁ ତା'ର ଲିଙ୍କ୍ ଦେଇଦେବି। ଆଉ ଆପଣଙ୍କର ଯେଉଁ ବି ହବି ଥିବ ଏ ଟାଇମ୍ରେ ସେଇଟାକୁ ମତଲବ ଆହୁରି ଟିକେ ବହୁତ ଭଲ କ'ଣ ଯେ କହୁଛନ୍ତି ଡେଭଲପ୍ କରନ୍ତୁ। ଅଲଗା ଅଲଗା ଡାନ୍ସ କରନ୍ତୁ ବା ସିଙ୍ଗିଂ ଆସୁଛି ସିଙ୍ଗିଂ କରନ୍ତୁ, ୟା ଯେଉଁ ବି ଆପଣଙ୍କ ଯେଉଁଟାରେ ବେଶୀ ରୁଚି ସେସବୁ କରନ୍ତୁ। ଆଉ ତ ପିଲାମାନଙ୍କ ପାଇଁ ଭଲ ଭଲ ଏକଦମ ମତଲବ ହେଲ୍ଦି ନାସ୍ତା ବନେଇ ଦିଅନ୍ତୁ, ହେଲ୍ଦି ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ବହୁତ ଅଲଗା ଅଲଗା ଜିନିଷ ବନାନ୍ତୁ। ତ ମୁଁ ବି ଆଜି ଗୋଟେ ବହୁତ ହେଲ୍ଦି ମତଲବ ବ୍ରେକଫାଷ୍ଟ ଆଣିଛି, ଯେଉଁ ପିଲାମାନଙ୍କର ବହୁତ ଫେଭରେଟ୍। ତ ମୁଁ ସେଇଟା ନା ଅଲଗା ଅଲଗା ଟୁଇଷ୍ଟ ଦେଇଛି, ବୋଲେ ଗୋଟେ ଜିନିଷରେ ହିଁ ଅଲଗା ଅଲଗା ବନେଇଛି ସେଇଟାକୁ। କିଛି ତ ବୋଲେ କଟଲେଟ୍ ବନେଇଛି, ଅଲଗା ଅଲଗା ସେପ୍ ବନେଇକିରି ବହୁତ ବଢ଼ିଆ ବନେଇଛି। ଆଉ ସେଇଟାରେ ଆହୁରି ଗୋଟେ ଜିନିଷ ବନେଇଛି, ଆପଣ ପୁରା ଭିଡ଼ିଓଟା ଦେଖିଲେ ଜଣାପଡ଼ିବ ଆଉ ତ କି କ'ଣ ଲଗେଇଛି, କ'ଣ କ'ଣ ବନେଇଛି। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ମତଲବ ଯୋଉଟା ଯୋଉଟା ଥିଲା ସେଇଟାରେ ହିଁ ବନେଇଛି। ତ ଚାଲନ୍ତୁ ଫିର୍ ସେଇଟା ବ୍ରେକଫାଷ୍ଟ, କାହିଁକି ଅଲରେଡ଼ି ମୁଁ ଆଜିକାଲି ନା ବହୁତ ଲେଟ୍ ହେଇଯାଉଛି। ଆସିଲି ତ ଫାର୍ଷ୍ଟ ମୁଁ କହିଲି ଏବେ ଘରେ ଆସି ତ ରେଡ଼ି ହେଇଯାଉଛି, ପୂଜା ଟିକେ କଲି, ତାପରେ ଭାବିଲି କି ବ୍ରେକଫାଷ୍ଟ ବନଉଛି, ତ ମୁଁ କହିଲି ଏ ଭିଡ଼ିଓଟା ନିଶ୍ଚୟ ସେୟାର କରିବି, ତ ଆପଣ ସାଙ୍ଗେ ଟିକେ କଥା ହେଇଯାଉଛି। ଫିର୍ ଚାଲ ସେଇଟା ଏବେ ଭିଡ଼ିଓଟା ମତଲବ ଷ୍ଟାର୍ଟ କରିଦେବି, ତାପରେ ସେଇଟା ହେଇସାରିଲା ପରେ ଆସିକି ମିଶିବା। ସେ ପର୍ଯ୍ୟନ୍ତ ଦେଖୁତୁ, ଭିଡ଼ିଓଟା ପୁରା ଦେଖିବେ ନିଶ୍ଚୟ, ଆଉ କମେଣ୍ଟ କରିବା ଯଦି ଲାଗୁଛି କି ଏଇଟା ବହୁତ ମତଲବ ଭଲ ଭିଡ଼ିଓ, ତ ଆପଣ ଫ୍ରେଣ୍ଡ ଆଉ ରିଲେଟିଭରେ ସେୟାର ବି କରିବେ। ଆଉ ନିଶ୍ଚୟ ଦେଖିବେ ସମସ୍ତେ, ମତଲବ ରିଏଲି ଭିଡ଼ିଓଟାକୁ ଆପ୍ରିସିଏଟ୍ କରିବେ ମୋତେ ଲାଗୁଛି। ତ ନିଶ୍ଚୟ ଆଉ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ସ ତ ନିଶ୍ଚୟ ଦେବେ। ଆଉ ଚାଲନ୍ତୁ ଫିର୍ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ହେଲ୍ଦି, କ୍ରିସ୍ପି ଆଉ ଯେଉଁ ପିଲାମାନଙ୍କୁ ବହୁତ ଭଲ ଲାଗିବ ସେ ରେସିପିଟା ଷ୍ଟାର୍ଟ କରିଦେବା, ଯେଉଁଟା ଆପଣ ବ୍ରେକଫାଷ୍ଟରେ ବା ସ୍ନାକ୍ସରେ କେତେବେଳେ ବି ଖାଇପାରିବେ। ତ ମୁଁ ସେଥିପାଇଁ ଆଳୁ ତିନିଟାକୁ ବଏଲ୍ କରିଥିଲି, ସେଇଟାକୁ ମତଲବ ଭଲ ଭାବେ ମେସ୍ କରିଦେଇଛି। ଆଉ ଗାଜର, ବିଟ୍ରୁଟ୍ ଏଗୁଡ଼ାକୁ ବି କଦ୍ଦୁକସ କରିଦେଇଛି କଞ୍ଚା ହିଁ। ଆଉ ବିନ୍ସ ନେଇଛି ଅଳ୍ପ, ଯଦି ଆପଣଙ୍କ ପାଖରେ ମଟର ଥିବେ ମଟର ବି ନେବେ। ଆଉ ଏଇଟା ନେଇଛି ମୁଁ ଅଦା ଟିକେ ଛେଚିକି ନେଇଯାଇଛି ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ବି ନେଇଛି, ତାକି ପିଲାମାନଙ୍କୁ ଭଲ ଲାଗିବ ଖାଇବା, ଟେଷ୍ଟ ବି ଆସିବ। ତ କାଜୁ ଆଉ କିସମିସ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଭୁଇଁ ଚଣାକୁ ବି ଫ୍ରାଏ କରିକିରି ନେଲେ ପକାଇଲେ ବହୁତ ଭଲ ଲାଗିବ। ତାପରେ ମୁଁ ନେଇଛି ଲୁଣ ସ୍ୱାଦ ଅନୁସାରେ, ମତଲବ କଞ୍ଚା ଲଙ୍କା ପକେଇଛି ଆଉ ଲଙ୍କା ପାଉଡ଼ର ନେଇଗଲି ଆଉ ଧନିଆ ପାଉଡ଼ର ନେଇଛି। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଟ୍ ମସଲା। ଚାଟ୍ ମସଲା ନାହିଁ ତ ଆପଣ ଆମଚୁର ପାଉଡ଼ର ବି ପକାଇ ପାରିବେ, ଲେକିନ୍ ଚାଟ୍ ମସଲାରେ ଏକଦମ ତାର ଖଟା, ମତଲବ ଖଟା ଟେଷ୍ଟ ଆସିବ, ତ ବହୁତ ଚଟପଟା ଲାଗିବ, ତ ବହୁତ ବଢ଼ିଆ ଲାଗିବ। ଆଉ ଗୁଡ଼ାକ ସବୁ ଗୁଡ଼ାକୁ ଭଲ ଭାବେ ଆମେ ଏବେ ମିକ୍ସ କରିଦେବା। ଆଉ ଆର କଲର୍ ନା ବିଲକୁଲ ଡାର୍କ ପିଙ୍କ ହେଇଯିବ, କାହିଁକି ବିଟ୍ରୁଟ୍ ପଡ଼ିଛି, ଆପଣ ଜାଣିଥିବେ ବିଟ୍ରୁଟ୍ ପଡ଼ିଲେ ପିଙ୍କ ହେଇଯିବ। ଯଦି ଆପଣଙ୍କୁ ଏ କଲର୍ଟା ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରିବେ, ଲେକିନ୍ ବିଟ୍ରୁଟ୍ ବହୁତ ହେଲ୍ଦି, ତ ସେଥିପାଇଁ ପିଲାମାନଙ୍କୁ ଦେବା। ଏମିତିରେ ହିଁ ଆମେ ଦେଇପାରିବା, ଯେଉଁ ପିଲାମାନେ ବିଟ୍ରୁଟ୍ ବି ଖାଇଦେବେ ଆଉ ନା କରିବେନି, ତ ନିଶ୍ଚୟ ପକାଇବେ। ଆଉ ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଗଲା, ସାଇଡ଼୍ ରଖିଦେବା। ଆଉ ମୁଁ ଗୋଟେ ନା ମଇଦାର ଘୋଲ ନେଇଛି, ମଇଦା ୟା କର୍ଣ୍ଣଫ୍ଲୋର୍, ଆପଣ ଏ ଦୁଇଟାରୁ କୋଉଟା ବି ନେଇପାରିବେ। ମୁଁ ତ ମଇଦା ନେଇଛି। ମଇଦା 3 ଚାମଚକୁ ନେଇକରି ପାଣିରେ ମତଲବ ପାଣି ଦେଇକରି ଭଲ ଭାବେ ଗୋଟେ ଏମିତି ପେଷ୍ଟ ବନେଇ ଦେଇଛି। ଏଇଟା ମୁଁ ବ୍ରେଡ଼୍ କ୍ରମ୍ବ ଆଣିଛି, ଯେଉଁ ବ୍ରେଡ଼୍ କ୍ରମ୍ବ ସିମ୍ପଲ୍ ଯେଉଁ ହ୍ୱାଇଟ୍ ବ୍ରେଡ଼୍ ଆସୁଛି, ସ୍ୟାଣ୍ଡୱିଚ୍ ବ୍ରେଡ଼୍, ସେଇଟାକୁ ଚାରିଟା ନେଇକରି ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା ଗୋଟେ କୋଟେଡ଼ ହେବ, ତ କୋଟେଡ଼ଟାକୁ ଟେଷ୍ଟ ଦେବା ପାଇଁ ଟିକେ ବ୍ଲାକ୍ ପେପର୍ ଆଉ ହାଲକା ଲୁଣ ଦେବେ ତ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ବି ଟିକେ ବ୍ଲାକ୍ ପେପର୍ ପକାଇଦେଲି ତ ବହୁତ ଭଲ। ଆଉ ବ୍ଲାକ୍ ପେପର୍ ସେମିତି ବି ଖାଇବା କଥା, କାହିଁକି ମତଲବ କଫ୍ ପାଇଁ ବହୁତ ଭଲ ଥାଉଛି, ତ ସେଥିପାଇଁ ଟିକେ ବ୍ଲାକ୍ ପେପର୍ ପକାଇଛି। କିନ୍ତୁ ଯେଉଁ ମୁଁ ଆଳୁ, ବିଟ୍ରୁଟ୍, ଗାଜର ସବୁ ମିକ୍ସ କରି ରଖିଥିଲି, ସେଠାରେ ଏମିତି ଅଲଗା ଅଲଗା ବଲ୍ ବନେଇଦେଲି। ତ ଆପଣ ବି ଏମିତି ଅଲଗା ଅଲଗା ସେପ୍ ଦେବେ, ମାନେ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଦେଖନ୍ତୁ ଅଲଗା ଅଲଗା ଗୋଟେ ରାଉଣ୍ଡ ଦେଇଛି, ଗୋଟେ ମତଲବ ଆମର ଯେମିତି ଗୁଲାବ ଜାମୁନ ଆସୁଛି ସେଇ ଟାଇପ୍ର ଦେଇଛି, ଆଉ ଗୋଟେ ଫ୍ଲାଟ୍ ଦେଇଛି। ତ ଏଇଟାକୁ କ'ଣ କରିବେ, ଯେଉଁ ମୁଁ ମଇଦାର ନେଇଛି, ମଇଦା ୟା କର୍ଣ୍ଣଫ୍ଲୋର୍ କୋଉଟାର ବି ଘୋଲ ନେଇପାରିବେ, ସେଇଟା ନେଇକିରି ତାପରେ ଏମିତି ବ୍ରେଡ଼୍ କ୍ରମ୍ରେ ଭଲ ଭାବେ ଟିକେ ମିକ୍ସ କରି ଆଉ ସବୁଗୁଡ଼ା ବନେଇ ରଖିଦେବେ। ଦେଖନ୍ତୁ ମୋର ସେଗୁଡ଼ା କେତେ ବଢ଼ିଆ କଲର୍ ଦେଖାଯାଉଛି, ପିଙ୍କ ଟିକେ ଟିକେ ହାଲକା ଗ୍ରୀନ୍ ବି ଦେଖାଯାଉଛି। ଆଉ ବ୍ରେଡ଼୍ କ୍ରମ୍ରେ ଏମିତି ଭଲ ଭାବେ ଏଟାକୁ ଡିପ୍ କରିବେ। ଦେଖ ପୁରା ମୁଁ ଡିପ୍ କରୁଛି ଚାରିପଟେ। ତାପରେ ବ୍ରେଡ଼୍ କ୍ରମ୍ରେ ଏମିତି ଭଲ ଭାବେ ତାକୁ କୋଟେଡ଼ କରିଦେବେ, ତ ବହୁତ ବଢ଼ିଆ ହେବ। ଦେଖନ୍ତୁ ମୁଁ ଏବେ ତେଲ ଗରମ ବସାଇ ଦେଇଛି, ଆଉ ଟିକେ ଚେକ୍ କରିବା ପାଇଁ ଗୋଟେ ପକାଇଦେଲି, ତ ହେବ ନା ନାହିଁ। ଆଉ ମୁଁ ବି ସବୁଦିନ ଯେବେ ତେଲ କଢ଼ାଇ ବସେଇବାର ତ ଗୋଟେ ଏମିତି ଷ୍ଟାର୍ଟିଂରେ ପକାଇବାର ସାୟଦ ଅଗ୍ନି ଦେବତା ପାଇଁ, ତ ମୁଁ ବି ଗୋଟେ ପକାଇଦେଲି। ତ ଦେଖ ପରଫେକ୍ଟ ହେଇଗଲାଣି। ତ ସବୁଗୁଡ଼ା ରାଉଣ୍ଡ ସେପ୍ର ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ, ମତଲବ ତେଲ ଟିକେ ହାଲକାରୁ ମିଡ଼ିୟମ୍ ଜଣାପଡ଼ିବ କି ଭଲ ଭାବେ ଗରମ ହେଇଛି, ସେ ଟାଇମ୍ରେ ପକାଇବେ, ଥଣ୍ଡାରେ ବିଲକୁଲ ବି ପକାଇବେନି। ତ ଦେଖନ୍ତୁ କଲର୍ କେତେ ମତଲବ ବହୁତ ଜଲ୍ଦି ଜଲ୍ଦି ହାଲକା ବ୍ରାଉନ୍ ହେଇଯାଉଛି, ତ ମିଡ଼ିୟମ୍ ଆଞ୍ଚ ରଖିକି ଏଟାକୁ ଭଲ ଭାବେ ଫ୍ରାଏ କରିବେ। ଆଉ ବିଲକୁଲ ତେଲ ବି ଯେଉଁ ନା ଏକଦମ ବେଶୀ ସୋକ୍ ବି କରୁନି ଏଇଟା, ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ଆପଣ ଗୋଟେ ମତଲବ କ'ଣ କହିପାରିବେ, ଭେଜ୍ କଟଲେଟ୍ ବି କହିପାରିବେ, ଭେଜ୍ କ'ଣ କହୁଛନ୍ତି, କ୍ରିସ୍ପି କଟଲେଟ୍ ବି କହିପାରିବେ। ବହୁତ ଅଲଗା ଅଲଗା ଆପଣ ଏଇଟାକୁ ନାଁ ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା ଆପଣ ଯଦି ଚପଷ୍ଟିକ୍ ନେବେ ତ, ସରି କହୁଛି, ଟୁଥପିକ୍ ନେବେ ତ ସେଥିରେ ଦେଇକରି ଆପଣ ଏଇଟାକୁ ପିଲାମାନଙ୍କ ପାଇଁ ଲଲିପପ୍ ବି କହିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ରେଡ଼୍ ରେଡ଼୍ ପିଙ୍କ ପିଙ୍କ ବି ଦେଖାଯାଉଛି। ତ ରିଏଲି ବହୁତ ୟମି ବନିଥିଲା। ତ ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ ଆହୁରି ଅଲଗା ଅଲଗା ଟୁଇଷ୍ଟ ଦେଇଛି, ତ ଆପଣଙ୍କୁ ପୁରା ଜଣାପଡ଼ିବ କି ଖାଇଲେ ନେଇକି ଏଇଟା ଛାଣିଦେଲେ ତ ହେଇଗଲା। ଆପଣ ଭିଡ଼ିଓଟା ପୁରା ଦେଖିଲେ ଜଣାପଡ଼ିବ ମୁଁ ଏତିକରେ ହିଁ କେତେ ପ୍ରକାର ଏଟାକୁ ପିଲାମାନଙ୍କୁ ମତଲବ ଆଟ୍ରାକ୍ଟ କରିବା ପାଇଁ ଅଲଗା ଅଲଗା ଆଇଟମ୍ ବନେଇଛି। ତ ଆପଣଙ୍କୁ ନିଶ୍ଚୟ ମଜା ଆସିବ। ଦେଖନ୍ତୁ, ଯେଉଁ ଆଉ ଗୋଟେ ସେପ୍ର ବନେଇଥିଲି, ସେଇଟାକୁ ବି ମୁଁ ଭଲ ଭାବେ ଫ୍ରାଏ କରିଦେଉଛି ଏବେ। ଏଇଟା ଦେଖିକି ମୋତେ ଗାଁର ନା ଗୁଲାବଜାମୁନ ବି ଏମିତି ସେପ୍ର ଆସୁଛି, ତ ସେଇଟା ୟାଦ ଆସିଲା, ତ ମୁଁ ଏଗୁଡ଼ାକ ଏମିତି ବନେଇଛି। ଆଉ ଆପଣ ଯଦି ଟ୍ରେନ୍ରେ ଯିବେ ନା, ତ ସେଇଠି ବି କଟଲେଟ୍ ଯେଉଁ ଥାଉଛି, ଭେଜ୍ କଟଲେଟ୍, ତ ଏମିତି ସେପ୍ର ଥାଉଛି, ସେଥିପାଇଁ ମୁଁ ଏଇଟା ବନେଇଛି। ତ ଅଲଗା ଅଲଗା ଦେଲେ ଆକ୍ଚୁଆଲି ପିଲାମାନଙ୍କୁ ଆପଣ ଯଦି ସର୍ଭ କରିବେ ନା ଅଲଗା ଅଲଗା, ତ ତାଙ୍କୁ ଖାଇବାରେ ବି ବହୁତ ଇଣ୍ଟରେଷ୍ଟ। ଗୋଟେ ଖାଇବା ଜାଗାରେ ସେ ଦୁଇଟା ତିନିଟା ଖାଇବେ। ତ ପିଲାମାନଙ୍କ ପାଇଁ ତ ସବୁକିଛି କରୁଛନ୍ତି, ତ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଖାଇବାରେ। ଆଉ ଏଥିରେ ସବୁ ଭେଜିଟେବଲ୍ ମିକ୍ସ ହେଇଛି, ଯେଉଁ ବହୁତ ମାନେ ବହୁତ ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏ ଭିଡ଼ିଓଟା ପାଇଁ, ମତଲବ ଏ ସ୍ନାକ୍ସଟା ପାଇଁ ନିଶ୍ଚୟ ଗୋଟେ ଲାଇକ୍ଟେ ମୋତେ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିକି ନେବେ, ବିଲକୁଲ ବି ଭୁଲିବେନି ବେଲ୍ ଆଇକନ୍କୁ ପ୍ରେସ୍ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ସମସ୍ତଙ୍କର ପାଟିରୁ ଲାଳ ବହିଲାଣି ନା ନାଇଁ? ଚାଲ ଦେଖ, ଏଇଟା ହେଇଗଲାଣି, ଏବେ ଟିକେ ବାହାର କରିଦେବା। ଆଉ ବିଲକୁଲ ବି ରିଏଲିରେ ଏଟାର ଅଏଲ୍ ବିଲକୁଲ ବେଶୀ ସୋକ୍ ହେଉନି। ଆପଣ ଦେଖିବେ, ଯେତେବେଳେ ଆପଣ ହାତରେ ଧରିବେ, ବିଲକୁଲ ବି ଅଏଲ୍ ଲାଗିବନି। ତାପରେ ଦେଖ, ମୁଁ ଯେଉଁ ଏଇଟା ଗୋଟେ ଟିକି ଟାଇପ୍ର ନେଇଛି, ତ ଟିକିଟାକୁ ଆପଣ ଦେଖିବେ ମୁଁ ଅଲଗା କ'ଣ କରିବି। ଦେଖନ୍ତୁ, ମୋର ଟିକି ଗୁଡ଼ାକ ହେବାକୁ ହେଲାଣି, ତ ମୁଁ ବାହାର କରିଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଆପଣ ଏଗୁଡ଼ାକ ଏମିତି ବି ଖାଇପାରିବେ, ବହୁତ ମଜା ଆସିବ। ସସ୍ ସାଙ୍ଗରେ ଖାଇବେ, ଚଟଣି ସାଙ୍ଗରେ ଖାଇବେ, କେଉଁଥିରେ ବି ଖାଆନ୍ତୁ, ରିଏଲି ଆପଣ ଖାଇସାରିଲା ପରେ ନିଶ୍ଚୟ ମୋତେ ୟାଦ କରିବେ। ତ ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ଟୁଇଷ୍ଟ ଆଣିଲି। ତ ଏଇଟା ଗୋଟେ ରାଉଣ୍ଡ ନେଇଥିଲି, ତାର ଗୋଟେ ଚିଜ୍ର ଗୋଟେ ଛୋଟ ପିସ୍ ନେଲି ଆଉ କଲି। ତ ମୁଁ ଏଇଟା ଟ୍ରାଏ କରୁଥିଲି କି ହେବ ନା ନାହିଁ। ତ ଦେଖନ୍ତୁ, ଚିଜ୍ର ଗୋଟେ ପିସ୍ ନେଇଦେଲି, ତ ଏଇଟା ବି ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆପଣ ଖୋଲିବେ ନା, ତ ଏକଦମ ଚିଜ୍ଟା ମେଲ୍ଟ ହେଇଥିବ, ତ ବହୁତ ବଢ଼ିଆ ଲାଗିବ। ତ ଆମେ ଯେବେ ଖାନା ବନାଉଥିବା, ଜରୁରୀ ନାହିଁ କି ଆମେ ଯେମିତି ଶିଖିଛନ୍ତି ସେମିତି ହିଁ କରିବା। ତ ଖାନାରେ ଇନୋଭେଟିଭ୍ ଅଲଗା ଅଲଗା ଆଣିବାକୁ ଲୋଡ଼ା, ତେବେ ଖାଇବାରେ ବି ଟେଷ୍ଟ ଆସୁଛି ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏ ଦୁଇଟା ବଲ୍ ଭିତରେ ମୁଁ ଚିଜ୍ ଦେଇଥିଲି, ଯେଉଁ ଚିଜ୍ର ପିସ୍ କାଟିକିରି। ମୋତେ ଡର ଲାଗିଥିଲା କहीं ବାହାରି ପଡ଼ିବ କି କିଛି ପ୍ରୋବ୍ଲେମ୍ ନ ହେବ, ଲେକିନ୍ ବିଲକୁଲ କିଛି ବି ହେଇନି। ଦେଖନ୍ତୁ, କେତେ ବଢ଼ିଆ ସେମିତି ହିଁ ସେପ୍ ଅଛି ଆଉ ଚାରିପଟେ କୋଟେଡ଼ ବି ଅଛି, ଏକଦମ ଗୁଲାବଜାମୁନ ଜୈସେ ଦେଖାଯାଉଛି। ତ ଆପଣ ବି ଯେବେ ଖାନା ବନାଉଛନ୍ତି, ଆପଣଙ୍କର ନିଜ ନିଜର ଆଇଡ଼ିଆ ସେ ଭିତରେ ପକାନ୍ତୁ ଆଉ ଦେଖିବେ ସମସ୍ତେ ଘର ଆପ୍ରିସିଏଟ୍ କରିବେ। ନୂଆ ନୂଆ ଆଇଡ଼ିଆରେ ଖାନା ବନାନ୍ତୁ, ତ ଦେଖିବେ ବହୁତ ବଢ଼ିଆ ବି ଲାଗିବ ଆଉ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଦେଖିଲେ ବି ମୋର ସବୁ କଟଲେଟ୍ ଫ୍ରାଏ ହେଇଯାଇଥିଲା। ତ କଟଲେଟ୍ ଫ୍ରାଏ ହେଲା ପରେ ବି ମୁଁ ତାୱା ବସେଇଛି। ଦେଖନ୍ତୁ, ସେ କଟଲେଟ୍ରୁ ଆଉ ଗୋଟେ ଆଇଟମ୍ ବନେଇବି, ଯେଉଁ ବହୁତ ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ ଦେଖିକିରି। ତ ନିଶ୍ଚୟ ଦେଖୁଥାନ୍ତୁ ଆଉ ଏମିତି ଆପଣଙ୍କୁ ବି ଖାନାରେ ଅଲଗା ଅଲଗା ନ୍ୟୁ ଅଲଗା ଅଲଗା ଟୁଇଷ୍ଟ ଆଣିଥାନ୍ତୁ, ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଦୁଇଟା ବ୍ରେଡ଼୍ ନେଇଯାଇଛି ଆଉ ସେ ଗ୍ଲାସ୍ରେ କଟିଂ, ଯେଉଁ ବ୍ରେଡ଼୍ ଦୁଇଟା ପିସ୍ ନେଇଛି, ସେଇଟାକୁ ମୁଁ ଗୋଟେ ସାଥେ ରଖିଦେଇଛି ଆଉ ଗୋଟେ ଗ୍ଲାସ୍ଟାରେ ଏମିତି ଉପର ଆଡ଼ୁ ପ୍ରେସ୍ କରିବେ, ତ କେତେ ବଢ଼ିଆ ରାଉଣ୍ଡ ସେପ୍ରେ ଦୁଇଟା କଟିଂ ହେଇଯିବ। ଦେଖନ୍ତୁ, ଏକଦମ ମତଲବ ଦୁଇଟା ମିସ୍ ହେଇଛି। ଏବେ ମୁଁ ବାହାର କରିବି, କେତେ ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ରାଉଣ୍ଡ ସେପ୍ ହେଇଛି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଯେଉଁ ତାୱା ବସିଥିଲେ ସେଇଟାକୁ ଗ୍ରୀସ୍ କରିଦେବା ଭଲ ଭାବେ ବଟରରେ। ଆଉ ବଟରରେ ଗୋଟେ ଖୁସବୁ ବହୁତ ବଢ଼ିଆ ଆସିବ, ସେଥିପାଇଁ ବଟରରେ ଗ୍ରୀସ୍ କରିଛି। ତ ଦେଖ, ବ୍ରେଡ଼୍ ଗୁଡ଼ାକୁ, ବାକି ବ୍ରେଡ଼୍ ଗୁଡ଼ାକୁ ବି ସେମିତି କାଟି ଦେଇଥିଲି। ଆଉ ଏଟାକୁ ଟିକେ ଭଲ ଭାବେ ତାୱାରେ ଦୁଇ ସାଇଡ଼୍ ଯାକ ହାଲକା ଗୋଲ୍ଡେନ୍ କଲର୍ ହେଲା ଯେ ଫ୍ରାଏ କରିବେ, ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ତାଙ୍କୁ ଧରିବା ପାଇଁ ବି ଗୋଟେ କ୍ରିସ୍ପି ଆସିବ। ତ ଏକଦମ ଏମେଜିଂ। ଆଉ ପିଲାମାନଙ୍କୁ ଆପଣ ଦେବେ ନା, ରିଏଲି ସରପ୍ରାଇଜ୍ ହେଇଯିବେ ଆଉ ଆପଣଙ୍କୁ thank you ମତଲବ ତ ନିଶ୍ଚୟ କହିବେ, "thank you mummy." ଏକଦମ ଗୋଟେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ, ମୁଁ ଯେଉଁ ବ୍ରେଡ଼୍ ଫ୍ରାଏ କରିଥିଲି ସେଇଟାକୁ ଏବେ ପ୍ଲେଟିଂ କରିଦେବା, ପିଲାମାନଙ୍କୁ ସର୍ଭ କରିବା। ତ ସେଥିପାଇଁ ମୁଁ କିଛି ମୟୋନିସ୍ ନେଇଯାଇଛି। ତ ଯଦି ଆପଣଙ୍କ ପାଖରେ ମୟୋନିସ୍ ନାହିଁ, କିଛି ମତଲବ ଟେନସନ୍ ନାହିଁ, ଆପଣ ଟମାଟୋ ସସ୍ ଲଗାଇ ଦିଅନ୍ତୁ ଦୁଇ ସାଇଡ଼୍ରେ, ବା ଯଦି ଗ୍ରୀନ୍ ଚଟଣି ଅଛି ସେଇଟା ବି ଆପଣ ଲଗାଇ ପାରିବେ। ତ ମୁଁ ଗୋଟେ ସାଇଡ଼୍ ମୟୋନିସ୍ ଆଉ ଗୋଟେ ସାଇଡ଼୍ ଟମାଟୋ ସସ୍ ଲଗାଉଛି, ତ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଯେଉଁ ମୁଁ କରିଥିଲି କଟଲେଟ୍ଟାକୁ ଟିକେ ଟିକି ଟାଇପ୍ର, ସେଇଟାକୁ ମୁଁ ଏଥିରେ ରଖିଦେଲି। ଆଉ ଟିକେ ପିଆଜ କାଟିଛି, ପିଆଜକୁ ଆପଣ ରାଉଣ୍ଡ ବି କାଟିପାରିବେ।
କାଟିନି ସର୍ଭ କରିବା ଆଉ କହିବି ପିଲାମାନଙ୍କୁ କି ଏଇଟା ଗୋଟେ ଭେଜ୍ ବର୍ଗର। ସୋ ସେମାନେ ବହୁତ ଖୁସି ହେଇଯିବେ। ତା କହିପାରିବେ କି ଭେଜ୍ କଟଲେଟ୍ ବା ଆପଣ ଏଇଟା କହିପାରିବେ କି ଗୋଟେ ସ୍ୟାଣ୍ଡୱିଚ୍, କଟଲେଟ୍ ସ୍ୟାଣ୍ଡୱିଚ୍। ଆଉ ଦେଖ, ଯେଉଁ ମୁଁ ଚିଜ୍ ଦେଇଥିଲି, ସେ ଚିଜ୍ ବଲ୍ଟା ବି କେତେ ବଢ଼ିଆ ହେଇଯାଇଛି। ଆଉ ଦେଖ, ଏକଦମ ୟମି, ମାଉଥ୍ ୱାଟରିଂ ଗୋଟେ ରେସିପି ବନିଛି, ହେଇଛି ନା ବଢ଼ିଆ? ତ ଚାଲନ୍ତୁ, ପିଲାମାନଙ୍କୁ ଏବେ ସର୍ଭ କରିବା। ଦେଖ କେତେ କ୍ରିସ୍ପି। କେମିତି ଲାଗୁଛି ଲଭ୍ୟ? କୋଉଟା ଭଲ ଲାଗିଲା ତୋତେ? କ'ଣଟା ସେଟା? ଏଇଟା ଭଲ ଲାଗିଲା ନା ବ୍ରେଡ଼୍ ବାଲାଟା? ଦେଖ, ତାର ଏକଦମ ଖାଇବା ଚାଲିଛି। ତାକୁ ସବୁଠୁ ନା ଏଇଟା ଭଲ ଲାଗିଲା ନା ବର୍ଗରଟା? ୟାର ଦେଖିଲି କ'ଣ କେମିତି ଲାଗିଲା? ଏଇଟା ବର୍ଗର ଭଲ ଲାଗିଲା ନା ସବୁଠୁ, ନା ସେ ରାଉଣ୍ଡଟା ସେଇଟା? ଚଲ, ଖା, ଭଲ ଭାବେ ହେଲା। ରୋଡ଼ ରଖି ସେ। ଦେଖନ୍ତୁ, ଏବେ ବ୍ରେକଫାଷ୍ଟ କରିକିରି କିଚେନ୍ରେ ଟିକେ କାମ ସାରି ପଳେଇ ଆସିଲି। ମୁଁ ହେଲେ ଟିକେ ଏବେ ଏଡ଼ିଟିଂ କରିଦେଉଛି, ତାପରେ ରୋଷେଇ କରି ତାପରେ ଖରାବେଳକୁ ଲଭ୍ୟକୁ ପଢ଼େଇବି। ତ ହେଲେ ବି ଏବେ ତାକୁ ନା ସବୁ ତାଙ୍କର ଯେଉଁ ପ୍ରୋଜେକ୍ଟର ଦେଇଦେଇଛି, ତାକୁ ବହୁତ ସିମ୍ପଲ୍ ଦେଇଛନ୍ତି, ଫ୍ରୁଟ୍ସ ନେମ୍, ଭେଜିଟେବଲ୍ ନେମ୍, ଆଉ ସେଇଟା ଦୁଇଟା ଦୁଇଟା ଡ୍ର କରିବା, ତ ସେଇଟା ଦେଇଦେଇଛି। ମୋର ଟିକେ ଏଡ଼ିଟିଂ କରିକିରି ଆସୁଛି। ତ ଲାଷ୍ଟ ଭିଡ଼ିଓଟା ଏଠି ଫିନିଶ୍ କରିଦିଏ, ତାପରେ ଟିକେ ଏଡ଼ିଟିଂ କରି ତାପରେ ଯିବି। ତ ବିବାନକୁ ଦେଖିଲେ ଆଜି ମୁଁ କେତେ ଅଲଗା ଅଲଗା, ମତଲବ ଗୋଟେ ଜିନିଷରୁ କେତେ ଅଲଗା ଅଲଗା, ପିଲାମାନେ ପୁରା ଇଣ୍ଟରେଷ୍ଟିଂ ଆଣୁଛନ୍ତି ବ୍ରେକଫାଷ୍ଟ ବା ଆପଣ ଏଇଟା ସ୍ନାକ୍ସରେ ବି ଦେଇପାରିବେ। ତ ବହୁତ ମତଲବ ଏନ୍ଜୟ କରୁଛନ୍ତି ଖାଇବା ପାଇଁ। ତ ତାକୁ ଦେଖିଲେ ବ୍ରେଡ଼୍ରେ ସର୍କଲ୍ କରିଦେଇଥିଲି ଆଉ ସେଗୁଡ଼ା ଦେଇଥିଲି। ମୁଁ କହିଲି ଏଇଟା ବହୁତ ବଢ଼ିଆ ବର୍ଗରଟା ଖା। ତ ତାକୁ ସବୁଠୁ ବେଶୀ ବର୍ଗର ଭଲ ଲାଗିଥିଲା। ଆଉ ଯେଉଁ ଭିତରେ ଚିଜ୍ ଦେଇଥିଲା, ସେଇଟା ବଡ଼ ପୁଅକୁ ଭଲ ଲାଗିଲା, ତାକୁ ଚିଜ୍ର ବହୁତ ପସନ୍ଦ। ତ ଏମିତି ଅଲଗା ଅଲଗା ଆପଣ ପିଲାମାନଙ୍କୁ ମତଲବ ଦେଇକିରି ଖିଲେଇ ପାରିବେ, ଯେଉଁ ହେଲ୍ଥି ବି। ଆଉ ତା ଗୋଟେ ଅଏଲ୍ ବି ଏକଦମ ମତଲବ କ'ଣ କହୁଛନ୍ତି, ବେଶୀ ଅବଜର୍ଭ କରୁନି। ତ କିନ୍ତୁ ଆମେ ବ୍ରେଡ଼୍ ପକୋଡ଼ା ବା କ'ଣ ସେଇଟା ଅଏଲ୍ ଅବଜର୍ଭ କରୁଛୁ, କିନ୍ତୁ ଏଇଟାରେ ବ୍ରେଡ଼୍ ମତଲବ ଅଏଲ୍ ବି ବିଲକୁଲ ଅବଜର୍ଭ କରୁନି। ଆଉ ଗୋଟେ କ'ଣ ହେଲା, ଆପଣ ଯେତେବେଳେ ବନେଇ ସାରିବେ, ତାପରେ ଦେଖି ଏକଦମ କ୍ରିସ୍ପିନେସ୍ର ନା ସାଉଣ୍ଡ ଲୋଡ଼ିଂ କରିନା ସାଉଣ୍ଡ ବି ଆସୁଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଥିଲା। ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟାକୁ ବହୁତ ଲମ୍ବା କରୁନି, ଲେକିନ୍ ହଁ, ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଘରେ ହିଁ ରହୁଥିବେ, ବାହାରେ ବିଲକୁଲ ବି ଯିବେନି ଆଉ ଧ୍ୟାନ ରଖୁଥିବେ। ଆଉ ଓଡ଼ିଶାରେ ତ ଏବେ କ'ଣ କହୁଛନ୍ତି, ପୁରା ଏପ୍ରିଲ ଏଣ୍ଡ ଯାଏଁ ଲକଡାଉନ୍ ହେଇଗଲା। ଦେଖ, ଇଆଡ଼େ କେବେ ହେଉଛି। ଆଉ ମହାରାଷ୍ଟ୍ର ପରିସ୍ଥିତି ବି ଏକଦମ ସେମିତି ବିଲକୁଲ ବି ଏଇ ଭଲ ନାହିଁ, ଆହୁରି ବେଶୀ ବଢ଼ି ବଢ଼ି ଚାଲିଛି। ତ ବହୁତ ଡର ବି ଲାଗୁଛି। ତ ଚାଲନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ହେଇଥିବେ, ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିଦେବେ ପ୍ଲିଜ୍, ଦେଖିକି ଯିବେନି। ତ ମୋ ଭିଡ଼ିଓକୁ ବହୁତ ସାରା ଜଣଙ୍କୁ ସେୟାର କରନ୍ତୁ, ତାକି ଆମର ମତଲବ ଯେଉଁ ଫ୍ୟାମିଲି ଲାଇଫ୍ ୱିଥ୍ ମମି ତ ଆହୁରି ବଢ଼ିବ, ତ ବହୁତ ଭଲ ଲାଗିବ ଆଉ ମୋତେ ବି ମତଲବ ଇଣ୍ଟରେଷ୍ଟ ଆସିବ କି ମୁଁ ନୂଆ ନୂଆ ଭିଡ଼ିଓ ପକାଇବି। ଏବେ ବି ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏ ପରିସ୍ଥିତିରେ ବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଟିକେ ମତଲବ କୋସିସ କରୁଛି କି ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣଙ୍କୁ ମୋ ଭିଡ଼ିଓଟା ଦେଖିଲେ ଟିକେ ଏନ୍ଜୟ କରିବା ପାଇଁ। ଆଉ ଅଲଗା ଅଲଗା ରେସିପି ଯେଉଁ ଆଣୁଛି, ଯେଉଁ ମୁଁ ମୋ ଘରେ ମତଲବ ପିଲାମାନଙ୍କୁ ଦେଉଛି, ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଲେକିନ୍ ବହୁତ ହେଲ୍ଥି ଥାଉଛି, ତ ନିଶ୍ଚୟ ଟ୍ରାଏ କରିବେ ଆଉ ଖୁସି ରହିବେ। ବା ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।